ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆର୍ ସବୁ କେନ୍ତା ଅଛନ୍? ସବୁ ବହୁତ ବଢ଼ିଆ ଥିବ ଆର୍ ଆମେ ବି ସବୁ ବହୁତ ବଢ଼ିଆ ଅଛୁଁ। ତ ସ୍ବାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓ। ଏଇଟା ଟ୍ରାଭେଲିଂ ଭିଡ଼ିଓ ନାଇଁ ସେ, ମୋର୍ ପରିବାର ଲୋକକେ ଗୋଟେ ସୂଚନା ଦେବାର ଥିଲା, ଯେନ୍ଟାକି ଥମ୍ବନେଲ୍ ଦେଖିକି ତ ଟିକେ ଟିକେ ଜାଣି ଯାଇଥିବେ ନେ। ମୋର୍ ସାଙ୍ଗେ ଯେନ୍ ଧୋକାଧଡ଼ି ଆଜିକାଲି ଦୁନିଆରେ ଯେନ୍ତା ହଉଛି, ଆରୁ ସେ ଜିନିଷ୍ ମୁଇଁ ବି ଫେସ୍ କରିଛେଁ। ତ ସେଥିର୍ଲାଗି ମୁଇଁ ବି ଟିକେ ଚାହିଁଲି କି ସବୁ ଟିକେ ସେୟାର କର୍ସି ବୋଲିକରି। ଆଶା କରୁଛେଁ ସବୁ ଟିକେ ଭଲ୍ କରି ଦେଖିବେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ, ଭଲ୍ କରି ବୁଝବେ ଆରୁ ଧୋକାଧଡ଼ିନୁ ସେନୁନ୍ କରି ବଞ୍ଚବେ। ଲୋକର୍ ଯେନ୍ ଲୁଟପାଟ ଦୁନିଆରେ ଚାଲୁଛେ, ସେନୁନ୍ ଟିକେ ବଞ୍ଚବେ। ସେଥିର୍ଲାଗି ଖାସ୍ କରି ଭିଡ଼ିଓ ବନଉଛେଁ। ତ ଆଶା କରୁଛେଁ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ପତେ ସବୁ ନିଶ୍ଚୟ ଦେଖିବେ। ତ ଏଇଟା ହଉଛି ମୋର୍ କାଲି ପରଦିନର ଘଟଣା। ଆଜିକାଲି ଦୁନିଆରେ ଆମେ ରିଲ୍ସ ମାନେ ବନଉଛୁଁ, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଳିଆ ଖୋଲିଛୁଁ, କି ନେଇ ଖୋଲିଲେ ବି ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛୁଁ। ତ ଭିଡ଼ିଓରେ ଦେଖିଲା ବେଳକେ ଉପରକେ ଉପର କରିନେବ ବୋଲେ ତମେ ସେନେ ନିକେ ଗେମ୍ର ଆସୁଛେ, ଏତ୍କି ଟଙ୍କା, ଏତେ ଗେମ୍ ଖେଲ ଏତେ ଟଙ୍କା ମିଲ୍ବା, ଇଟା କର ଏତେ ପଇସା ମିଲ୍ବା, ଏତ୍କି ଇଟା କଲେ ସେଟା କଲେ କହୁଛନ୍। ଆରୁ ଏବେ ଗୋଟେ ଗୋଟେ କମ୍ପାନୀର, ଅରିଜିନାଲ୍ କମ୍ପାନୀର ନାଁ ଦଉଛନ୍, ହେଲେ ସେନେ ମେଟେରିଆଲ୍ କହିକରି ସେମାନେ ପଇସା ଠକୁଛନ୍। ତ ମୁଇଁ ସେ ବାବଦେ କହୁଛେଁ। ଆରୁ ମୁଇଁ ଇନଷ୍ଟାରେ ବହୁତ ଦେଖୁଥିଲି, ଦିନେ ଦେଖୁ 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 କେନ୍ 20,000, 30,000 ଏନ୍ତା କରିଦେଉଛନ୍। ମୁଇଁ ବୋଇଲି ଏନ୍ତା ୟୁଟ୍ୟୁବର୍ ବାଲେ ମାନେ ବି ଗୋଟେ ଗୋଟେ ନମ୍ବର ମାନେ ମେନସନ୍ କରସନ୍। ତ ଗୋଟେ ଥର ମୁଇଁ ଭାବିଲି କି ନର୍ମାଲ୍ ଟ୍ରାଏ କରିଦେଖୁଁ କେନ୍ତା କାଣା ବୋଲିକରି। ଆକ୍ଚୁଆଲି ମୁଇଁ ଟ୍ରାଏ କଲି ସେଟା। ଆରୁ ଯେତେବେଳେ ଦେଖିଲି ମୁଇଁ ସେ ଭିଡ଼ିଓରେ ମୁଇଁ ସାଇନ୍ ଇନ୍ କଲି, ତ କଲା କି ହ୍ୱାଟ୍ସଆପ୍ରେ ହେଲା। ତ ବେଶୀ ବୁଲେଇ ବଙ୍କେଇ କରି କହେବାକେ ନେଇ ଚାହେବାର୍ ମୁଇଁ। ସେଟା ତ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କଲା। ତ ମୁଇଁ ଯେନ୍ ଯେନ୍ ଜିନିଷ୍ ମାନେ ଲେଖା ହେଇଛେ ସବୁ କିଛି ମୁଇଁ ମେନସନ୍ କରିଦେବି। ତ ମୁଇଁ ଗୁଟେ ଗୁଟେ କରି କହେମି ବୋଲେ ବହୁତ ବୋଲେ ସେନ ସ୍କ୍ରିନସଟ୍ ଦେଇଦେବି ନି ହେଲେ, ଆର୍ ଭଏସ୍ ରେକର୍ଡ଼ିଂ ବି ନି ହେଲେ ଇନ ଦେଇଦେବି। ଆଜିକାଲି ଯେନ୍ ଦୁନିଆନେ ହଉଛି, ହଉଥିବା, ମୁଇଁ ତ ନେଇ ଜାନେ କେନେ ପଇସା କମେଇ ହଉଛି। ଆଜିକାଲି ଦୁନିଆ ଯଦି ଏତ୍କି ଯଦି ପଇସା କମେଇ ହଉଥିତା ଅନଲାଇନ୍ରୁ ବୋଇଲେ ଆମର୍ ଭାରତ ନେ କି କେନେ ଦୁନିଆ କି ଗରିବ ନି ହେତା। ଫାଷ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଗୋଟେ ଲୋକର୍ ପାଖେ ପଇସା ଥିଲା ବେଲେ ଆମେ ଗରିବ କାଣା କାଜେ ହେମା? ଏକ ଏକ ପଇସା ଲାଗି ଆମେ କାଁ ଯେ ବୋଲେ କଷ୍ଟ କରବାକେ ପଡ଼ତା, କାଣା କାଜେ କଷ୍ଟ କରବାକେ ପଡ଼ତା? ଆର୍ ଗୁଟେ କଥା କି ଯଦି ଆମେ ନିକେ ଯଦି ମୋବାଇଲ୍ ନେ ଗେମ୍ ଖେଲିକିରି ପଇସା କମାମା, ତ ଆମେ ଚାକିରି ବି କିଛି କରବାର୍ ଦରକାର ନାଇଁ ନେ କି କିଛି ଜିନିଷ୍ ଏନ୍ତା ପରିଶ୍ରମ କରି କରି ବିନା ମତଲବ ନେ ଯଦି ଆମେ ସବୁ କିଛି କର୍ମା, ତ ନିଜେ ସବୁ କିଛି କରି କରି ପରିଶ୍ରମ ପଇସା ଯଦି କମେଇ ପାର୍ମା, ତ ଆରାମସେ ବସିକରି 2 ଘଣ୍ଟା 3 ଘଣ୍ଟା ବସିକରି ଲକ୍ଷ ଲକ୍ଷ ଟଙ୍କା କମେଇ କରି ଆମେ ଖାଇ ପିଇ ପାର୍ମା, ଆରାମସେ ଆମର ପରିବାର ଚଲେଇ ପାର୍ମା। ତ ମୁଇଁ ହେଥିର୍ ଲାଗି ଇ କଥା କହେବାର୍ ଲାଗି ଚାହୁଁଛେ। ଏନେ ମୁଇଁ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ଲେଡ଼ିଜ୍ ଗୋଟେ ପେନସିଲ୍ ଭରୁଥିଲା। ତ ସେ ପେନସିଲ୍ର ମୁଇଁ ଫଟୋ ମାନେ ଦେଇଦେବି। ତ ସେ ପେନସିଲ୍ ଭରୁଥିଲା, ମୁଇଁ ବୋଇଲି ଚାଲ ଏନେ ଯଦି 30,000 ଟଙ୍କା ଲେଖା ହେଇଛି, ଆରୁ ଆଗେ ଆଡ଼ଭାନ୍ସ 15,000 ଟଙ୍କା, ତାପରେ ଏଇଟା ପଛେ ଦେଇ ସାରିଲା ପରେ ହପ୍ତା ଭିତରେ ସେ ପଇସା ମାସେ 30,000 ଟଙ୍କା ନିଜେ ଯେତେ ଭରି ପାରିଲେ ପ୍ୟାକେଟ୍ ହିସାବରେ 20 ଟଙ୍କା। ତ ମୁଇଁ କାଣା କହିଲି ଭାବିଲି କିନୁ ଯଦି ମଣିଷ ଗୋଟେ ମନେକର ଗୋଟେ ପ୍ୟାକିଂ କରବା, ପ୍ୟାକିଂ କଲେ କାଣା ହେଲା, ଘରେ ଆମେ ଗୋଟେ ହାଉସ୍ ୱାଇଫ୍ ଗୋଟେ ଟାଇମ୍ ମିଳିଲେ ଗୋଟେ ଟାଇମ୍ରେ କିଛି ଗୋଟେ ଆମେ ପାର୍ଟ ଟାଇମ୍ ଗୋଟେ କିଛି ଜିନିଷ କରୁ ଯେ ଯେନ୍ଟାକି ଦୁଇ ପଇସା କମେଇ ହେବା। ମୁଇଁ ସେନ୍ତା ଭାବିଲି ଆର୍ ମୁଇଁ ତାକେ ମେସେଜ୍ ମାନେ କଲି। ତ ସେ ମୋତେ କହିଲା ଯେ ଏନ୍ତା ଏନ୍ତା କଥା, ତାର୍ ଭିଡ଼ିଓ ମାନେ ପଠେଇଦେଲା। ଆର୍ ପଠେଇଦେଲା ପରେ ମୁଇଁ ବି ହଁ ଭାବିଲି, ବିଶ୍ୱାସ କଲି। ସେ ମୋତେ ନିକେ ଫୋନ୍ରେ କହିଲା କି ବହେନ ଏନ୍ତା ସେନ୍ତା ଇଟା ସେଟା ହେଲା ବୋଲି କହିଲା। ତ ମୁଇଁ ବୋଇଲି ଯେ ହଁ ଆରୁ ଚାଲ କରିଦେମା। ମୁଇଁ ମୋତେ ବୋଲେ ମୋତେ କିଛି ନି ମାଗି, ସେ ଆଧାର କାର୍ଡ଼ ମାଗଲା ଆରୁ ମୋର୍ ଗୋଟେ ସେଲ୍ଫି ଫଟୋ ଗୋଟେ ମାଗଲା। ଆରୁ ମୋତେ ବୋଲେ କହିଲା ସେଟା ଯଦି କରିସାରିଲା ପରେ ତମର ଯେନ୍ଟାକି I card ବନବା, ଜବ୍ କାର୍ଡ଼ ବନବା। ତ ହଁ ମାନେ ଗୋଟେ ହୋମ୍ ୱାକର୍ର ସେ ନାଁନେ ସେ କାର୍ଡ଼ ବନବା, ଯେନ୍ଟାକି ତମକେ 24 ଘଣ୍ଟା ଭିତରେ କାର୍ଡ଼କେ ପହଞ୍ଚିବା, ଚାହେ ତମେ ଅଲ୍ ଇଣ୍ଡିଆର କେନ୍ ଜାଗାନେ ବି ଥ। ତ ମୁଇଁ ତାକେ କହିଲି ଫୋନ୍ରେ କି ମୁଇଁ ଆକ୍ଚୁଆଲି ଓଡ଼ିଶାର, ହେଲେ ଫିଲହାଲ ମୁଇଁ ଆସାମରେ ଅଛେଁ, ତ ଆସାମରେ ହେଇପାରବା କି ନି? ତ ବୋଲେ କି ସେ ହଁ, ମୁଇଁ ତା କଥା ମୋତେ ବିଶ୍ୱାସ ଲାଗୁଛି, ଯେନ୍ତା କଥା ହଉଥାଏ ଗୋଟେ ମଣିଷ ଏତେ ଭଲ୍ କଥା ହେବାଟା ଭାବି ବି ନାଇପାରି। ଆକ୍ଚୁଆଲି ମୁଇଁ ବୋଲି ଖରାପ ନେଇଥିବା। ତ ଗୋଟେ ସେମାନେ କଥା ଆକ୍ଚୁଆଲି ଶିଖିଛନ୍, ତ ତମେ ସେ କଥା ନେଇକି ଭାବିକି ତମେ ପ୍ଲିଜ୍ ସେ କାମ ନେଇ କରବ। ମୋର୍ନୁ ମୁଇଁ ବହୁତ ବଡ଼ ଫେକ୍ ନୁ ବଞ୍ଚିଛେଁ, ସେଥିର୍ ଲାଗି ମୁଇଁ ଭିଡ଼ିଓ ସେୟାର କରୁଛେଁ। ଆଶା କରୁଛେଁ କି ସବକେ ଭଲ୍ ଲାଗ୍ବା, ସବୁ ଲୋକ୍ ବୁଝିପାରବେ। ଆଜିକାଲି ଦୁନିଆନେ ବହୁତ ଏନ୍ତା ଫେକ୍ ଚାଲିଛେ, ବହୁତ ଫେକ୍ ନେ ଲକ୍ଷ ଲକ୍ଷ ଟଙ୍କା କମଉଛନ୍। ଆରୁ ମୁଇଁ ନ୍ୟୁଜ୍ରେ ଦେଖିଥିଲି, ଆରୁ ଝାରସୁଗୁଡ଼ାର, ସରି, ଝାଡ଼ଖଣ୍ଡନେ 25ଟା କି 30ଟା ଆରେଷ୍ଟ ହେଇଛନ୍, ବିହାରନେ ଆରେଷ୍ଟ ହେଇଛନ୍, ୟୁପିରେ ଆରେଷ୍ଟ ହେଇଛନ୍, ଦିଲ୍ଲୀରେ ଆରେଷ୍ଟ ହେଇଛନ୍, ଏନ୍ତା ଖୁବ୍ ଖୁବ୍ ଜାଗାନେ ଆରେଷ୍ଟ ହେଇଛନ୍, ଯେନ୍ଟାକି ଆମମାନଙ୍କର ଭଳିଆ ହାଉସ୍ ୱାଇଫ୍ ହଉ କି ଯାହାକି ଟିକେ ପଇସାର ପ୍ରୋବ୍ଲେମ୍ ଅଛେ, ସେ ବି ଚାହେଁସି ଯେ ମୁଇଁ ଗୋଟେ କିଛି କରି କରି କିଛି ଆଗକେ ବଢ଼ବି ବୋଲିକରି। ତ ସେ ଜିନିଷ୍କେ ଦେଖୁଛେ ଆମେ। ଦେଖ, ଆଉ ମୁଇଁ ଜାନିପାରିଲି, ମୁଇଁ ନିଜେ ଜାନି କରି ବି ମୁଇଁ ସେ ଭୁଲ କଲି ଯେ ଗୋଟେ ଲୋକ୍ ସେ ବିଷୟରେ ନେଇ ଜାନବାର୍, ତ ପଇସାକେ ଯାହାକେ ବି ଆସ୍ ଲାଗ୍ସି। ଠିକ୍ ଠିକ୍ କହୁଛେ ଦେଖ, ଝିଟପିଟି ଠିକ୍ ଠିକ୍ କହୁଛେ ବୋଲେ ସବକେ ପଇସା ପ୍ରତି ଆସ୍ ଅଛି। ଆମେ ବି ଯେନ୍ ଭିଡ଼ିଓ ବନଉଛୁଁ, ୟୁଟ୍ୟୁବରେ ଯେନ୍ ଭିଡ଼ିଓ ଅପଲୋଡ଼ କରୁଛୁଁ, ଇନଷ୍ଟାରେ ଭିଡ଼ିଓ, ଆମେ ବି ଫାଲତୁ ନେଇକି ଭିଡ଼ିଓ ନେଇ ବନାବାର୍। ଆମେ ନିଜେ ଗୋଟେ କିଛି କରିପାରମୁ, ନିଜର ଟାଇମ୍ ପାସ୍ ନାଇଁ। ଏବେ ମୋର୍ ଗୋଟେ କାଣା, ମୁଇଁ ଗୋଟେ ବାହାରେ ରହୁଛେ, ମୋର୍ ପରିବାର ଅଛେ, ମୋର୍ ହଜବେଣ୍ଡ ଖାଇ ପିଇକରି ସେ ଗୋଟେ ଆଡ଼େ ଗଲେ, ମୋର୍ ଗୋଟେ ଝିଅ ଗୋଟେ ଆଡ଼େ ଗଲେ, ମୋର୍ ପିଲା ଅଛି, ଗୋଟେ ମା ପୁଅ ଦୁଇ ଟାଇମ୍ ପାସ୍ କରିକି ଆମେ ଭିଡ଼ିଓ ଗୋଟେ ସେୟାର କରୁଛୁ। ଖାଲି ଟାଇମ୍ ପାସ୍ ନାଇଁ, ଆକ୍ଚୁଆଲି ଆମେ ବି କିଛି ଗୋଟେ ଆଜିକାଲି ଦୁନିଆରେ ଏତେ ଜିନିଷ୍ ହଉଛେ, ଗୋଟେ ପ୍ଲାଟଫର୍ମ ଏନ୍ତାଟା ୟୁଟ୍ୟୁବ୍, ଇନଷ୍ଟା ଗୋଟେ ଦେଇଛେ, ଆମେ ସେନେ ଆମ ନିଜ ସ୍ମୃତି ସାଙ୍ଗେ ସାଙ୍ଗେ ଆମର୍ ଲାଇଫ୍ର ବୋଲେ ପ୍ରତ୍ୟେକ ଜିନିଷ୍କେ ସେନେ ଆମେ କ୍ୟାପଚର୍ କରି ରଖ୍ବାର୍ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଦୁଇ ପଇସା ଇନକମ୍ କରିପାରମୁ। ଇନେ ଖାଲି ବିନା ଇନକମ୍ ଏନ୍ତା ଖାଲି ଭିଡ଼ିଓ ବନେଇଦେଲେ, ଅପଲୋଡ଼ କରିଦେଲେ ଇନକମ୍ ନାଇଁ ହେବାର୍। ଇନେ ଭିଡ଼ିଓ ନେ ଅପଲୋଡ଼ କରବାର୍ ଲାଗି ବହୁତ ମେହନତ ଦରକାର, ବହୁତ କଷ୍ଟ ଦରକାର, ତେବେ ଯେ ଆମକେ ବର୍ଷେ 1.5 ବର୍ଷ ଲାଗିଯାଉଛେ। ମୁଇଁ ଗୋଟେ ଆଗରୁ ଗୋଟେ ଚ୍ୟାନେଲ୍ ଖୋଲିଥିଲି ଜାଣିଲେ, ତ ସେନେ ମତେ 2-2.5 ବର୍ଷ ଲାଗିଗଲା, ହେଲେ ମତେ ଟଙ୍କାଟେ ବି ନେଇ ମିଳିଲା। ଲାଷ୍ଟକେ ମୋର୍ ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା, ଡିଲିଟ୍ କରିଦିଆଗଲା। କାଁ ଯେନୁ ସେ ଜିନିଷଟା ମୋରଟା ଷ୍ଟ୍ରାଇକ୍ ଫ୍ରାଇକ୍ ଲାଗିକରି ମୋର୍ ଗଲତି ଥିଲା, ସେଟା କାଣା କାଣା ହେଇଗଲା, ସେଟା ହେଇଗଲା। ତ କିଏ ଗୋଟେ ନର୍ମାଲ୍ ନାଇଁ ଗୋଟେ ଏନ୍ତା କରି ଭିଡ଼ିଓ ବନେଇକରି ଅପଲୋଡ଼ କରିକରି ସେ ଲକ୍ଷ ଲକ୍ଷ ଟଙ୍କା ପଇସା କମେଇ ବି ନି ହୁଏ। ଏଥିର୍ ଲାଗି ମେହନତ ଦରକାର, ନିଜର ନିଜର କଲା ଗୋଟେ ଗୋଟେ ଦରକାର, ଭଗବାନଙ୍କର ଆଶୀର୍ବାଦ। ବିନା ଆଶୀର୍ବାଦରେ କେବେ ବି କିଛି କାମ ନାଇଁ ହୁଏ। ତ ମୁଇଁ ଚାହିଁଲି କି ମନେ ଗୋଟେ କିଛି ଜିନିଷ୍ ଅଛେ ଯେନ୍ଟାକି ଆକ୍ଚୁଆଲି ମତେ ଗୋଟେ ସତ୍ କଥା କହେବାର୍ ଗଲେ ମତେ ଗୋଟେ କିଛି ବନବାର୍ ଥିଲା ଛୋଟ୍ ବେଲୁ, ଆର୍ ମୁଇଁ ନିଜେ ନିଜର ଗୋଡ଼େ ଠିଆ ହେବାର୍ ଥିଲା। ତ ମୁଇଁ ବିହା ହେଲି ଆର୍ ମୁଇଁ ଏନ୍ତା ଗୋଟେ ହଜବେଣ୍ଡ ପାଇଛି ଯେ ମୋର୍ ହଜବେଣ୍ଡ ମତେ ବହୁତ ଫ୍ରିଲି, ମତଲବ ସବୁ କିଛି ନେ କେନେ ରୋକ୍ ଟୋକ୍ ନାଇଁ କରବା। ବାହାର ଲୋକ୍ ଜାଣାକୁ ନିଜେ ମୋର୍ ନିଜର ହଜବେଣ୍ଡ ସପୋର୍ଟ କରସନ୍ ବୋଲିକରି ମୁଇଁ ଭିଡ଼ିଓ ବନେଇ ପାରୁଛେଁ। ତ ଭିଡ଼ିଓ ବନେଇବାର୍ ଯାଏ ମୁଇଁ ଏତ୍କି ପରିଶ୍ରମ, ଆଜକେ ମତେ ଆଜ୍ 5-6 ମାସ ହେଇଗଲାନେ ମୁଇଁ ଟ୍ରାଭେଲିଂ ଭିଡ଼ିଓରେ ମୁଇଁ ସମ୍ବଲପୁରୀ ଟ୍ରାଭେଲିଂ ବ୍ଲଗ୍ ଗୋଟେ ବନେଇଛେ, ଯେନ୍ଟାକି ମୁଇଁ ସଫର କରୁଛେ ଇନୁନ୍ ସେନୁନ୍ ସେନୁନ୍, ବୋଲେ ଯେନ୍ ଜାଗା ସଫର କଲେ ସେନ ଭିଡ଼ିଓ ଗୋଟେ କ୍ୟାପଚର୍ କରୁଛେ କି ମୋର୍ ଘର ଷ୍ଟୋରି, ମୋର୍ ଲାଇଫ୍ ଷ୍ଟୋରି ମୁଇଁ ସେୟାର କରୁଛେ। ତ କି ଲୋକ୍ ଜାନି ପାରବେ, ଭଲ୍ ଜିନିଷ୍ ଶିଖବାକେ ପାଇବେ। ବହୁତ ଖୁବ୍ ଲୋକ୍ ଅଛନ୍, ଏନ୍ତା ଲୋକ୍ ଅଛନ୍ କେନ୍ ବୁଲି ଯାଇ ନି ପାରବା। ତ ସେ ଛୋଟ୍ ଛୋଟ୍ ଜିନିଷ୍ ଜାଣବାର୍ ଲାଗି ମୁଇଁ ଗୋଟେ ଗୃହିଣୀ ହେଇକରି, ଗୋଟେ ହାଉସ୍ ୱାଇଫ୍ ହେଇକରି ମୁଇଁ ଗୋଟେ ଇ ପ୍ଲାଟଫର୍ମନେ କାମ କରୁଛେ। ତ ଆଶା କରୁଛେ ସେଟା ସବକର୍, ଆପଣଙ୍କର ବିନା ସପୋର୍ଟରେ କେବେ ବି ମୁଇଁ ଆଗେ ଯାଇ ନି ପାରେ। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲେ ମୁଇଁ ନିଜେ ବନେଇ ନଥିଲେ ନି ହୁଏ। ଆପଣଙ୍କର ଆଶୀର୍ବାଦ ସବକର୍ନୁ ବେଶୀ ଦରକାର। ବିନା ପରମିସନ୍, ବିନା ଆଶୀର୍ବାଦରେ କେବେ ନି ହୁଏ। ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ତ ଦେଖ, ଦୁନିଆନେ ମୁଇଁ ଇଟା ଗୋଟେ ନେଇ କହେବା ଯେ ମୋର୍ ଷ୍ଟୋରି ନେଇ, ଆଜିକାଲି ଯେନ୍ ଧୋକାବାଜି ହେଲା, ପଇସା ସବକେ ଦରକାର ଥିସି। ତ ଏନ୍ତା ୟୁଟ୍ୟୁବରେ ଭିଡ଼ିଓ ବନାଲେ, ଏନ୍ତା କାଣା ପ୍ଲାଟଫର୍ମ କାମ କଲେ ବି ପଇସା ହେନ୍ତା ନି ମିଲେ, କଷ୍ଟ ବହୁତ କରବାକେ ପଡ଼୍ସି। ଆମେ ଚାକିରି ଗୋଟେ କରୁଛୁ, ଆମର୍ ନାୟକ ବାବୁ ଗୋଟେ 17-18 ବର୍ଷ ହେଲାନେ ଗୋଟେ ଜବ୍ କରୁଛନ୍, ବିନା ପରିଶ୍ରମରେ ଜବ୍ କରୁଛନ୍। କାଁ ଯେ କରୁଛନ୍? ଗୋଟେ ଦେଶର୍ ଲାଗି କାମ କରୁଛନ୍ ସେ। ଦେଖ, ଏତେ ମେହନତ ଆମର୍ ସାଙ୍ଗେ। ଆଜକେ ଆମେ 6-7 ମାସ ହେଲା ଦୁରିଆନେ ଅଛୁ, ପାଖେ ନାଇଁ ନେ। କାଁ ଯେ କିଛି ପଇସା ଲାଗି ତ ଦେଶର୍ ଲାଗି ବି କାମ କରୁଛନ୍, ଫ୍ୟାମିଲି ଲାଗି ବି କାମ କରୁଛନ୍। ଦେଶର୍ ଲାଗି ସେମାନେ ଫାଷ୍ଟ ଦେଶକେ ଦେଖୁଛନ୍। ସେ ଯିଏ ବି ଆର୍ମି ଡିଫେନ୍ସ ଲାଇନ୍ରେ ରହିଲେ ଫାଷ୍ଟ ଦେଶ, ତାପରେ ପରିବାର। ତ ସେମାନେ ଯଦି ଏକଲା ଥିଲେ ବି ସେମାନେ ହୁଏତ ତାଙ୍କର କିଛି ମତଲବ ନି ରହେତା। ଗୋଟେ ପରିବାର, ଗୋଟେ ମା ବାପା, ନିଜର ଫ୍ୟାମିଲିକେ ଦେଖିକରି ଏକା ଆଗକେ ବଢ଼ସି, ନିଜ ଦେଶର୍ ଲାଗି ନିଜ ଜୀବନକେ ବି ଦାଉନେ ଲଗେଇଦେବାର୍ ଲାଗି କରସି। ତ ମୁଇଁ ଇ କଥା ଇନେ ଆପଣଙ୍କୁ ସବକେ ବୁଝଉଛେଁ ଯେ ଏନ୍ତା କିଛି ଫେକ୍ନେ ନେଇ ପଡ଼, ଯେନ୍ କାମ ବିନା ପରିଶ୍ରମରେ କେବେ ବି ପଇସା ଆମକେ ଇନକମ୍ ନେଇ ହୁଏ। ଧୋକାଧଡ଼ିନେ ନେଇ ପଡ଼ କିଛି। ଏବେ ଦେଖ, କେବିସିର ବୋଲେ କାଣାନୁ କୌନ ବନେଗା କରୋଡ଼ପତିର ଏତେ ଫେକ୍ ଆଇସି, ଗେମ୍ର ଏତେ ଫେକ୍ ଆସୁଛେ। ଏବେ ଯେନ୍ କମ୍ପାନୀ ମାନଙ୍କର ଅରିଜିନାଲ୍ କମ୍ପାନୀ ଅଛି, ହେଲେ ସେ କମ୍ପାନୀ ହେନ୍ତା ଗୋଟେ କାହାକେ କାମ କରବାକେ ନେଇ ଦିଏ। କମ୍ପାନୀରେ କାମ କରବାର୍ ଲାଗି ହେଲେ ପାଠ ପଢ଼ିଥିବା ଦରକାର। ଛୋଟିଆ ସେ ଛୋଟିଆ କାମ କରବାର୍ ଲାଗି ହେଲେ ପାଠ ଦରକାର, ନାଇଁ ହେଲେ ବି +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ତ ସେ ଜିନିଷ୍କେ ମୁଇଁ କହୁଛେଁ, ବିନା ବୋଲେ ପାଠରେ ବି ନେଇ କିଏ ଆଗେ ବଢ଼ିପାରେ। ସେକେଣ୍ଡରେ ହଉଛେ, ବିନା ପରିଶ୍ରମରେ କିଏ ବି ପଇସା ନେଇ କମେଇ ପାରେ। ଆରୁ ଚାହେ ସେ ଭିଡ଼ିଓ ବନଉ, ଚାହେ ସେ ଜବ୍ କରୁ, ଚାହେ ଯାହା ବି କରୁ, ଆମେ ଖାଇଲା ବେଳକେ ତ ଘରେ ସବୁ କିଛି ଥିସି, ହେଲେ ବିନା ଖାଇଲା ବେଲେକେ ରାନ୍ଧି ରାନ୍ଧଲା ପରେ ଆମେ କେତେବେଲେ ବି ଖାଇ ନେଇ ପାରୁ। ସେ ଭଳିଆ ଆମେ ବିନା କାମ ନେଇ କଲେ ପରିଶ୍ରମର ଫଳ ମିଠା ହେସି। ମୁଇଁ ବି ସେ ଜିନିଷ ଭାବିଛେ, ଆଜି ନାଇଁ ହେଲେ କାଲ୍କେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କର୍ବା। ଆର୍ ମୁଇଁ ନିଜର ହିମ୍ମତ କେବେ ନେଇ ହାର। ଇଟା ଗୋଟେ ମୁଇଁ କହିବି ଯେ ଯେନ୍ କାମ କରୁଛ ୟୁଟ୍ୟୁବ୍ରେ ବି, ମୋର୍ ଭଳିଆ ଯେତେ ହାଉସ୍ ୱାଇଫ୍ ଅଛନ୍, ପ୍ଲିଜ୍ ଭିଡ଼ିଓ ବନ। ଆର୍ ଗୁଟେ ଏନ୍ତା ପ୍ଲାଟଫର୍ମ ଅଛେ, ଆସିଛେ ଯେ ଆମମାନଙ୍କର ଭଳିଆ ଗୋଟେ ହାଉସ୍ ୱାଇଫ୍ର ବହୁତ ହେଲ୍ପଫୁଲ୍, ଯେନ୍ଟାକି ଆମର୍ ନିଜର୍ ଲାଇଫ୍ରେ ଆମେ କିଛି କରିପାର୍ମା। ଯଦି କିଛି କାହାର ଅଛେ ବୋଇଲେ, ନାଇଁ ନା ବୋଇଲେ ତ ମୁଇଁ ନାଇଁ କହିପାରେ। ନିଜେ ଇନେ ପରିଶ୍ରମ ଟାଇମ୍ ଦେବାକେ ପଡ଼୍ସି। ଦେଖ, ମୁଇଁ ଗୁଟେ ବି ହାଉସ୍ ୱାଇଫ୍, ମୋର୍ ଗୁଟେ ବି ଛୁଆ ଅଛେ, ଦୁଇ ଦୁଇଟା ଛୁଆ ଅଛନ୍। ମୋର୍ ଗୁଟେ ଛୁଆ ଜାନ୍ଲା ନେ ବଲ, ଗୁଟେ ଛୁଆ କିଛି ବି ନାଇଁ ସର୍ ପାଇବା, ସେ ମତେ ବହୁତ ହଇରାଣ କର୍ସି। ସବୁ ହଇରାଣ ସବୁ, ମୁଇଁ ଏନି ଟାଇମ୍ ବିଜି। ଏକରେ ମୁଇଁ ପାର୍ଲର୍ ଫାର୍ଲର୍ ବି ଟିକେ ଟିକେ କର୍ସି। ତ ସବୁ ଜିନିଷ୍ ନେ ରହିକରି ମୁଇଁ ଦେଖ, ଏବେ କିଏ ଗୋଟେ ଯଦି ଥ୍ରେଡ଼ିଂ କରିବା, ମୁଇଁ ଥ୍ରେଡ଼ିଂ ବି କରୁଛେ, ମୋର୍ ଛୁଆକେ ବି ଦେଖୁଛେ, ଘର୍ କାମ୍ ବି କରୁଛେ, ରନ୍ଧାବଢ଼ା ବି କରୁଛେ, ଆରୁ ମୁଇଁ ମୋର୍ ଭିଡ଼ିଓ ବନେଇକରି ଆପଣଙ୍କୁ ସେୟାର ବି କରୁଛେ। ତ ମେହନତ ବହୁତ କରୁଛେ, ହେଲେ ଭଗବାନ କେବେ ମତେ ଆଶୀର୍ବାଦ କରବେ। ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ମୋର୍ ପାଖେ ଅଛେ, ମୁଇଁ ଜାନିଛେଁ। ବାଲାଜୀର ଆଶୀର୍ବାଦ, ମୁଇଁ ବାଗେଶ୍ୱର ବାଲାଜୀକେ ଖୁବ୍ ମାନସି, ଖୁବ୍ ମାନସି। ଆର୍ ସବୁ ବାଲାଜୀ ସତେ ସେ ଗୁଟେ, ମୁଇଁ ଗୁଟେ ଛୋଟିଆ କଥା କହେମି, ଇନ ସବୁ ଷ୍ଟୋରି କହୁଛେଁ। ମତେ ଲାଗ୍ସି ଗୁରୁଜୀ ସତେ ସେ ଗୁଟେ ମଣିଷ୍ ନି, ସେ ଗୁଟେ ଭଗବାନ ରୂପ ନେ, ଗୁଟେ ମଣିଷ୍ ରୂପରେ ଭଗବାନ ଜନମ ହେଇଛନ୍। ତ ମୁଇଁ ହେଥିର୍ ଲାଗି ମୁଇଁ ତାକେ ଖୁବ୍ ମାନସି। ଆରୁ ସିଏ ମୋର୍ ବାପା ନାଇଁନେ, ସିଏ ମୋର୍ ବାପା। ମୋର୍ ଭାଇମାନେ ଅଛନ୍, ହେଲେ ସେ ମୋର୍ ଭାଇମାନଙ୍କର୍ନୁ ବି ସେ ମୋର୍ନୁ ସେ ବଡ଼୍ ଭାଇ ହେବେ। ଭଲେ ହି ଏଜ୍ ନେ ମୋର୍ନୁ ଛୋଟ୍ ହେଇପାରନ୍, ହେଲେ ମୁଇଁ ମୋର୍ ସେ ଗୁରୁ, ଆରୁ ମୁଇଁ ତାକେ ବହୁତ ମାନସି। ତ ଇ କଥା ମୁଇଁ ମୋର୍ ଷ୍ଟୋରି କହୁ କହୁ ବହୁତ ଷ୍ଟୋରି କହିଦେଲି। ଆରୁ ଭଗବାନ ବାଲାଜୀ ହନୁମାନକେ ମାନସି ମୁଇଁ ବହୁତ, ଭଗବାନ ଆରୁ ମାନସି। ତ ନିଜେ ଇ କଥା କହେବାରଟା ହଉଛେ, ଆଜିକାଲି ଦୁନିଆରେ ଫେକ୍ ନେ ନେଇ ଯାଅ, ନିଜେ କାମ କର, ନିଜେ ପରିଶ୍ରମ କର। ଆରୁ ଯଦି ଇନଷ୍ଟାନେ ଭିଡ଼ିଓ ବନେଇ ପାରୁଛ, ଘରେ ଥାଇକରି କାମ ଏସେ ଏନ୍ତା ନେଇ କି ଖାଲି ନେଇକି ଭିଡ଼ିଓ ବନାଇବା ଚକ୍କରରେ ରହ। ଫ୍ୟାମିଲି ଅଛି, ଫ୍ୟାମିଲିକେ ଫାଷ୍ଟ ଟାଇମ୍ ଦିଅ, ତାପରେ ଟାଇମ୍ କାଢ଼ି କରି ନିଜେ ଭିଡ଼ିଓ ବନାଅ। ତ ଇଟା ଗୋଟେ ମୁଇଁ ଛୋଟିଆ କଥା କହେମି ଯେ ଆଜିକାଲି ଯେନ୍ ଧୋକାଧଡ଼ି ଚାଲୁଛେ, ଯେନ୍ ଫେକ୍ ଜିନିଷ୍ ମାନେ ଚାଲୁଛେ, ତ ସେନୁ ବଞ୍ଚିବାର୍ ଲାଗି ମୁଇଁ ଛୋଟିଆ ଭିଡ଼ିଓ ଗୋଟେ ବନାଲି। କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ଭଲ୍ ଲାଗଲା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆରୁ କମେଣ୍ଟ କରିବେ। ଆରୁ ଭଲ୍ ମୁଇଁ କେନ୍ତା କଥା ମୁଇଁ ନାଇଁ ଜାନେ ହେତେ କିଛି, ବଟ୍ ମୋର୍ ଭିତରେ ହେଲା। ମୁଇଁ ଦେଖ, ମତେ ସେ କାର୍ଡ଼ ବନଲା, କାଲ୍‌କେ ଆସ। ମୁଇଁ ଆଜି ସକାଳ, କାଲି ସକାଲୁ ମୁଇଁ ୱେଟ୍ କରିଥିଲି, କେତେବେଲେକେ ସାମାନ ଆଏବା, କେତେବେଲେକେ ଆସ୍ବା। କଲ୍ କଲା ପରେ ନାଇଁ ଆସ୍ଲା। ଯେତେବେଲେ ସାମାନ ଆସ୍ଲା, ଆସ୍ଲା ନା ବେଲେ ସେ ମତେ ଫୋନ୍ କରୁଛେ, ନାଇଁ ଆରୁ ଏନେ ମୋର୍ କନେକ୍ଟ ବନ୍ଦ ହେଇଯାଇଛେ, ମତେ 2500 ଟଙ୍କା, 2550 ଟଙ୍କା ଯଦି ବାନ୍ଧବ ବଏଲେ ତମର୍ ପାଖେ ସାମାନ ପହଞ୍ଚିବା। ତ ମୁଇଁ ତାପରେ ସେନର୍ ମ୍ୟାନେଜର୍ ଯିଏ ମହେ, ସେନ ନାଁ ସବୁ ତମେ ଜାନିପାରବ, ସେନର୍ ପୁରା ଡିଟେଲ୍ସ ଦେବି ମୁଇଁ। ତ ସେନେ ମନୀଷ ବୋଲିକରି ଥିଲା, ମନୀଷ କୁମାର କିଏ ଯେ ସେ ବଏଲା, ତାପରେ ନେଇ ମୁଇଁ ରାଜେଶକୁ ଏନ୍ତା କିଛି କହେଲା। ତ ନାଁ ମାନେ ତ ଛାଡ଼, ବକବାସ୍ ନାଁ, ମୁଇଁ ସେନେ ଜାନିପାରିଲି। ହେଲେ ବାଗେଶ୍ୱର ବାଲାଜୀ କୃପା ସେ ସେଟା ଜିନିଷ୍ ସକ୍ସେସ୍ ନେଇ ହେଇପାରିଲା। ତ ମୁଇଁ ତାପରେ ମୋର୍ନେ ପଇସା ନେଇଥି, 620 ଟଙ୍କା ବାନ୍ଧଲି। ବାନ୍ଧଲା ପରେ ସେଟା ମୋର୍ I card ବୋଲିକି ଯେନ୍ଟା ମେନସନ୍ କରମି, ସେଟା ଆସ୍ଲା। ମୁଇଁ ଭାବଲି, ମୁଇଁ ଇଟା ସତ୍ କଥା କହେବାର୍ ଗଲେ ମୁଇଁ ଫୌଜି ବାବୁକେ ବି ନେଇ କହେବାର୍, ଆର୍ମି ବାବୁକେ ବି ନେଇ କହେବାର୍ ତାଲ୍। ଆରୁ ମୁଇଁ ନିଜେ ଇଟା ସବୁ କରିଦେଇଛେଁ ଭୁଲ୍ ଗୁଟେ। ମୁଇଁ ହୟତ ସେ ମତେ ଇନେ କହିଥିଲେ ବୋଲେ ସବୁ କହିଥିତେ କି ଏନ୍ତା ନେଇ କର ଲିଲି ବୋଲି କହିଥିତେ। ହେଲେ ମୁଇଁ ଭୁଲ୍ କରିଦେଲି। ମୁଇଁ ମତେ ଭିଡ଼ିଓ ଦେଖିଲେ ସରି। ଆରୁ ତାପରେ ଯେତେବେଲେ ପଇସା 2500 ଟଙ୍କା, 2500 ଟଙ୍କା ବଏଲାକେ ସେଟା ବି ଦେବାକେ ରାଜି ଥିଲି। ହେଲେ ଯେତେବେଲେ ସେନେ ନେଇକେ ଆସ୍ଲା, ଆଗେ 2500 ଟଙ୍କା, 2000 ଟଙ୍କା ତାକର୍ ନେ ସେମାନେ କରିଦେଇଛନ୍। ଯେତେବେଲେ କାଁ ଯେ କରିଛନ୍ ଜାନିଛ କେଁ? 1 ଟଙ୍କା ଯଦି ଭରବ, ତାପରେ ସେମାନକେ ତାକର୍ ଡିଟେଲ୍ସ ଦେବାକେ ପଡ଼ବା। ତ ସେଥିର୍ ଲାଗି ସେମାନେ ପ୍ଲାନ୍ ଯଦି 2500 ଟଙ୍କା ଦେଇଥିତି ନା, ସେ ମୋର୍ 620 ଟଙ୍କା ବି ଯାଇଥିତା, ସେ 2550 ଟଙ୍କା ବି ଯାଇଥିତା, ଆରୁ ପଇସା ବି ଯାଇଥିତା, ଆରୁ ମୁଇଁ ବୋଇଲେ ମୋର୍ ଡିପ୍ରେସନ୍ ଚାଲିଥିତି। 2500 ଟଙ୍କା ଛୋଟ୍ ନାଇଁ, ସେ କେତେ ମେହନତ କଲେ 2500 ଟଙ୍କା ମିଲସି। ଟଙ୍କା 100ଟା ବି ବିନା ପରିଶ୍ରମରେ 100 ଟଙ୍କା ବି ନାଇଁ ମିଲେ। ଆମେ ଜାନିଛୁ, ଆମେ ଗୁଟେ ଫୌଜି ନେ ଜବ୍ କରୁଛନ୍ ବୋଲେ ମୁଇଁ ଜାନିଛେଁ, ଗୁଟେ ଫୌଜି ପରିବାର, ଫୌଜି ବୋଲେ ନାଇଁ, ପ୍ରତ୍ୟେକ ଜବ୍ରେ ପରିଶ୍ରମ ବହୁତ। ଆରୁ ଆମର୍ ଲାଗି ଫୌଜି ବାବୁ ବହୁତ ମେହନତ କରୁଛନ୍। ତ ଆମର୍ ଲାଗି ଟଙ୍କା ଟଙ୍କା ଗୋଟେ ବହୁତ ବଡ଼୍ ଜିନିଷ୍ ହେଲା। ମୁଇଁ ଇଟା ନି କହେ ଯେ ନାଇଁ ଲୋକ୍ କହେବେ ଯେ ନାଇଁ ଚାକିରି କରୁଛୁ, ଚାକିରି କରୁଛୁ, ନାଇଁ, ଆମର୍ ଲାଗି ଛୋଟ୍ ପଇସା ଟଙ୍କା ଗୋଟେ ବି ଆମର୍ ଲାଗି ବହୁତ ବଡ଼୍ ଜିନିଷ୍। ତ ମୁଇଁ ସେ କଥା କହେସି ଯେ ମୁଇଁ ହାତ ଯୋଡ଼ିକରି କହୁଛେ, ଏନ୍ତା ଫେକ୍ ମାନଙ୍କର ଜିନିଷ୍ରେ ନେଇ ପଡ଼। ବହୁତ ଲୋକ୍ ପାଠ୍ ପଢ଼ିଛନ୍, ବହୁତ ଲୋକ୍ ଜାନିଛନ୍, ହେଲେ ବହୁତ ଲୋକ୍ ନେଇ ବି ପାଠ୍ ପଢ଼ିକରି ନେଇ ବି ଜାନବାର୍। ମୋର୍ ଭଳିଆ କିଛି ବେବକୁଫ ବି ଅଛନ୍, ବୋଲେ ବେବକୁଫ, ସରି, ତମମାନକେ ନି କହ, ମୁଇଁ କହୁଛେ ମୋର୍ ନିଜକେ ନିଜେ କି ମୋର୍ ଭଳିଆ ବେବକୁଫ ବୋଲେ ଗୁଟେ ଗୁଟେ ଅଛନ୍ ଯେ ନେଇ ଜାନଲା ଭଳିଆ, ବୋଲେ ପଇସା ଗୋଟେ ଆଶ ରହିସି ସେ ଭଳିଆ ଅଛେ। ତ ସେମାନକେ ମୁଇଁ କହୁଛେ, ମୋର୍ ଭିଡ଼ିଓ ଟିକେ ଦେଖିବେ ଆରୁ ଜାନିପାରବେ। ଆଶା କରୁଛେଁ ଛୋଟିଆ କିଛି ଗୋଟେ ଶିଖାବା ଜିନିଷ ଗୋଟେ କହିଛେଁ, ତ ସବକେ ଲାଗୁଛେ ଭଲ୍ ଲାଗ୍ବା। ତ ଏଇଟା ଥିଲା ମୋ ଛୋଟିଆ ଭିଡ଼ିଓ। ସବୁ କିଛି ମୁଇଁ ଡିଟେଲ୍ସ ଦେଇଦେବି ଆର୍ ଦେଖିବେ। ଆରୁ ଇନଷ୍ଟାରେ ଯେନ୍ ଯଦି ଆସୁଛେ ବୋଲେ ତାକେ ବିଲକୁଲ ବ୍ଲକ୍ କରିଦେବେ ହେଲା, କି ନିଜ ମୋବାଇଲ୍ କି ଫେସବୁକ୍ରେ ଆସୁଛେ କି ୟୁଟ୍ୟୁବ୍ରେ ଆସୁଛେ ବୋଲେ ବ୍ଲକ୍ କରିଦେବେ। ସେ ଗେମ୍ ଏସବୁ ଯେତେ ଆସୁଛେ ନି କେଁ, ସବୁ ବକବାସ୍। ପ୍ଲିଜ୍, ମୋର୍ ନାଇଁ ହେଇଛେ, ମୁଇଁ ଜାନିଛେ, ତ ଆପଣମାନେ ନାଇଁ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଜୟ ମା ସମଲେଇ।
ये सर होमवर्क जॉब है, ऑल इंडिया, यानी कहीं पे भी हो आप हिंदुस्तान के अंदर, आपको होम डिलीवरी होता है। यानी हमारा हर स्टेट में अपना डिपार्टमेंट होता है, जैसे महाराष्ट्र, गुजरात, पंजाब, हरियाणा, राजस्थान, छत्तीसगढ़, उड़ीसा, कोई भी स्टेट हो, ऑल इंडिया काम है। ओके, आपको एक डब्बी में 20 पेन पैकिंग करना है। पेन या पेंसिल कोई भी ब्रांड आ सकता है, सस्ता वाला, महंगा वाला, यानी 5 रुपये वाला या 20 रुपये वाला, 50 रुपये वाला, कोई भी आ सकता है। ओके, आपको एक डब्बी में 20 पेन या पेंसिल पैकिंग करना है, 20 रुपया मिलेगा। ओके, एक दिन का आपका 50 डब्बी पे आपको 1000 मिलेगा, 100 डब्बी पे 2000 मिलेगा। और इसमें आपको जो फर्स्ट टाइम मटेरियल आएगा, माल आएगा, एक सप्ताह का, 7 दिन का आएगा, यानी 350 डब्बी का माल आपको फर्स्ट टाइम आएगा। अब उसको चाहे आप 2 दिन में करिए या 3 दिन में करिए या एक सप्ताह में करिए, यानी 7000 का माल आएगा, आपको 7000 रुपया मिलेगा। आप 2 दिन में करोगे या 3 दिन में करोगे या एक सप्ताह में करोगे, ओके, आपको 7000 ही मिलेगा। वो 7000 का ही माल आएगा फर्स्ट टाइम, एक सप्ताह का आएगा। ओके, और फिर अगले सप्ताह में जैसे आपका आप जल्दी कर देते हो 2 दिन में या 4 दिन में, तो अगले सप्ताह का आपका डबल माल आएगा, ज़्यादा माल आएगा। ओके, जितना करोगे उतना इसमें मिलता है, इसमें कोई टारगेट नहीं होता। और आपका जो पेमेंट होता है वीकली, यानी एक सप्ताह में घर पे आपको पेमेंट मिलता है। हमारा वर्कर जो माल आपको देने के लिए आता है, वही रिटर्न लेने के लिए आपके घर पे माल को आएगा और उसी टाइम आपका पेमेंट करके आएगा, नगद कैश हैंड टू हैंड होगा। ओके, तो इसमें ज्वाइनिंग करने के लिए आपको अपना एक सेल्फी फ़ोटो और आपका कोई भी एक आईडी प्रूफ और आपका पूरा एड्रेस व्हाट्सएप पे भेजना है। और आपका इसमें ज्वाइनिंग चार्ज लगता है, जो आपका एम्प्लॉय आईडी कार्ड बनेगा ना, उसका चार्ज लगता है 620 रुपये। ओके, उसमें से आपका 20 रुपया माइनस होता है, 600 आपका रिफंड होता है, यानी 600 आपका रिटर्न हो जाता है। जैसे आप अभी शाम को करोगे तो कल आपको शाम तक ही माल आएगा, यानी 24 घंटे के अंदर आपको कभी भी डिलीवरी हो सकता है। 24 घंटे के बाद में नहीं, पहले ही आपको डिलीवरी होगा। ओके, और इसमें आपको जॉब कार्ड बनवाना ज़रूरी होता है, तभी आपका मटेरियल आता है। आप ये नहीं बोलना है सर ये जो हमारा सैलरी होगा उसमें से कट कर लेना, या हम बाद में दे देंगे, हमारे घर पे माल आएगा तो हम आपको उसी टाइम भेज देंगे या ड्राइवर को दे देंगे, ऐसा नहीं होता है। आपका जब चार्ज जमा होता है 620 रुपये, तभी इधर जो मैनेजर होता है वो आपका एम्प्लॉय आईडी कार्ड बनाता है। ओके, अगर वो नहीं बनवाओगे तो आपको माल नहीं आएगा। ओके, तो आप बार बार ऐसा नहीं कहना कि बाद में दे देंगे या सैलरी से कटा लेना, ऐसा नहीं होता है। आपको करना होता है, अगर आपको करना है जॉब तो आपको जमा कराना होगा, अपना चार्ज जमा कराना है 620 रुपये और आपका आईडी कार्ड, कोई भी आईडी प्रूफ आप भेज सकते हो, अपना एड्रेस, सेल्फी फ़ोटो। ओके,